ଶେଷ ହୋଇଛି ସିଏମସି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ପ୍ରତିଥର ଭଳି ଏଥର ମଧ୍ୟ ଟିକଟ ନ ମିଳିବାରୁ ଅସନ୍ତୁଷ୍ଟ ହୋଇ ବିଭିନ୍ନ ଦଳରୁ ବହୁ ସଂଖ୍ୟାରେ ବିଦ୍ରୋହୀ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ତେବେ ଦଳରେ ଅଣଦେଖା କରିବାରୁ ସେମାନେ ବିଜୟ ଆଶା ନେଇ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିବା କଥା କହିଛନ୍ତି। ସେପଟେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ନେତା।
ସିଏମସି ନିର୍ବାଚନ ତାତି ସରଗରମ କଟକ ସହର ରାଜନୀତି। ପ୍ରାର୍ଥୀପତ୍ର ଦାଖଲ ସରିଥିବା ବେଳେ ନିର୍ବାଚନ ଜିତିବାକୁ ନେଇ ବିଭିନ୍ନ ରାଜନୈତିକ ଦଳ ଅଙ୍କକଷା ଆରମ୍ଭ କରିଦେଲେଣି। କିନ୍ତୁ ଦଳୀୟ ଟିକେଟ୍ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀଙ୍କୁ ଘାରିଛି ବିଦ୍ରୋହୀ ଚିନ୍ତା। ଦଳୀୟ ଟିକେଟରୁ ବଞ୍ଚିତ ହେବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିବା ବିଦ୍ରୋହୀ ପ୍ରାର୍ଥୀମାନେ ଖୋଲାଖୋଲି ଅସନ୍ତୋଷ ଝାଡ଼ିଛନ୍ତି।
ଦଳକୁ ମୁଁ ଖରାପ କହିବି ନାହିଁ, କିନ୍ତୁ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯେଉଁଭଳି ଭାବରେ ମୋତେ ଏଇ ଭାବରେ ଏଇ ଜାଗାରେ ପହଞ୍ଚେଇଲେ ଯେ ମୁଁ ଆଜି ବାଧ୍ୟ ହେଲି ସ୍ୱାଧୀନ ଲଢ଼ିବା ପାଇଁକି। ସବୁଠୁ ବଡ଼ ଦୁଃଖର କଥା ଯେ ମୁଁ ଆଜି ଅନୁଭବ କରୁଛି ସେବା କରିବା ପାଇଁ କି କୌଣସି ଦଳର ଆବଶ୍ୟକତା ନାହିଁ।
ନାଇଁ, ମୁଁ ସ୍ୱାଧୀନ ଭାବରେ ଆଜି ଲଢ଼ିବାକୁ ଯାଉଛି। ଦଳ ଟିକେଟରୁ ବଞ୍ଚିତ ହେଲା ପରେ ଲୋକମତ ନେଇଥିଲେ, ଲୋକଙ୍କ ହୃଦୟରେ ଥିଲି, ତେଣୁ ଲୋକମତ ଅନୁସାରେ ମୋତେ ସ୍ୱାଧୀନ ଭାବେ ଲଢ଼ିବା ପାଇଁ ପ୍ରତିଶ୍ରୁତି ଦେଲେ। ତେଣୁ ସେଇ କାର୍ଯ୍ୟକ୍ରମରେ ମୁଁ ଆଜି ସ୍ୱାଧୀନ ଭାବେ ଲଢ଼ିବାକୁ ଯାଉଛି।
ଦଳ ନିଷ୍ପତ୍ତିରୁ ଦୂରେଇ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ୱାର୍ଡ ସ୍ତରର ନେତାଙ୍କ ସଂଖ୍ୟା 100ରୁ ଅଧିକ, ଯେଉଁଥିରେ ଅଛନ୍ତି କିଛି ପୂର୍ବତନ ତଥା ବହୁଥର ନିର୍ବାଚନ ଜିତିଥିବା କର୍ପୋରେଟର ଓ କିଛି ଆଗଧାଡ଼ିର ଦଳୀୟ କର୍ମୀ। କେବଳ ବିଦ୍ରୋହୀ ପ୍ରାର୍ଥୀ ନୁହନ୍ତି, ବରଂ ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଆରମ୍ଭ ହୋଇଥିବା ଦଳ ବଦଳ କାର୍ଯ୍ୟ ମଧ୍ୟ ଅନେକଙ୍କ ଚିନ୍ତା ବଢ଼ାଇଛି। ବିଶେଷ କରି ବିଜେଡି ଓ ବିଜେପିରୁ ବହୁ ସଂଖ୍ୟକ ପ୍ରାର୍ଥୀ ବିଦ୍ରୋହୀକୁ ଓହ୍ଲାଇଥିବା ବେଳେ କଂଗ୍ରେସ ଫାଇଦା ନେବ ବୋଲି କହିଛି। ସେପଟେ କୌଣସି ପ୍ରଭାବ ଦଳ ଉପରେ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେଡି ଓ ବିଜେପି।
କଂଗ୍ରେସ ସଂଗଠିତ ହେଇ ଏକତ୍ରିତ ହେଇ ଏ ନିର୍ବାଚନ ଲଢ଼ିବ ଏବଂ କଟକ ସହରବାସୀ ଯେଉଁ ଆଦର କରିଛନ୍ତି କଂଗ୍ରେସକୁ, କଂଗ୍ରେସ ତାଙ୍କୁ ସମ୍ମାନ ସହ ଆଗାମୀ ପୌର ନିର୍ବାଚନ ପରେ କଟକକୁ ଏକ ସୁଶାସନ ଦେବ।
ଏଇଟା ଲୋକଙ୍କ ପାଖରେ କେତେ ଦୂର ଗ୍ରହଣୀୟ ହବ? ଯିଏ କହୁଥିଲା ମୁଁ ଗୋଟେ 20 ବର୍ଷ 25 ବର୍ଷର ବିଜୁ ଜନତା ଦଳର କର୍ମୀ, ଆଜି ହଠାତ୍ ଟିକେଟ ନ ମିଳିବାରୁ ଆଉ ଗୋଟେ ଦଳକୁ ପଳେଇବେ, ଏଇଟା କେହି ସ୍ୱୀକାର କରିବେନି, ତାକୁ କେହି ଏଇଟାକୁ ନିନ୍ଦିବ ଲୋକ।
ଦଳ ଓ ରାଷ୍ଟ୍ର ସର୍ବୋପରି ହେଇଥିବା କାରଣରୁ ଏକଜୁଟତା ଦେଖେଇ ଆମେ ସମସ୍ତେ ଏକ ମନ ହୋଇ ଅରାଷ୍ଟ୍ରୀୟ ଶକ୍ତି, ବ୍ୟଭିଚାର, ଭ୍ରଷ୍ଟାଚାର ଶକ୍ତିକୁ ପରାସ୍ତ କରିବା ପାଇଁ ଆସନ୍ତୁ ସମସ୍ତେ ପୁଣି ମୁଖ୍ୟଧାରାକୁ ଫେରିଆସିବା।
ଆସନ୍ତା 10 ତାରିଖରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କାର୍ଯ୍ୟ ଆରମ୍ଭ ହେବ। ତା ପୂର୍ବରୁ ନିଜ ନିଜର ଅସନ୍ତୁଷ୍ଟ କର୍ମୀଙ୍କୁ ମନାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ବିଭିନ୍ନ ଦଳର ନେତା। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।